ମାସକ ପରେ ବନ୍ଧା ହେଲା ମାଲିଙ୍ଗା। ଗତ 26 ତାରିଖରେ ଭରତପୁର ଥାନା ଅଧୀନରେ ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ମାଲିଙ୍ଗା। ମାରଣାସ୍ତ୍ର ଧରି ହୋଟେଲ ଭିତରେ ପଶି ମାଲିଙ୍ଗା ଓ ତାର ସହଯୋଗୀମାନେ ଆତଙ୍କ ଖେଳାଇଥିଲେ। ହୋଟେଲ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ଅର୍ଦ୍ଧନିର୍ମିତ ଲିଫ୍ଟ ଉପର ମହଲାରୁ ତଳକୁ ଠେଲି ଦେଇଥିବା ଅଭିଯୋଗ ରହିଥିଲା। ହାତରେ ହକି ଷ୍ଟିକ୍, ଷ୍ଟମ୍ପ, ମାରଣାସ୍ତ୍ର ଧରି ଆତଙ୍କ ଖେଳାଇବା ସହିତ ସିସିଟିଭିର ହାର୍ଡଡିସ୍କ ନେଇ ଫେରାର ହୋଇଯାଇଥିଲା। ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ମାଷ୍ଟରମାଇଣ୍ଡ ମାଲିଙ୍ଗାଙ୍କୁ ବାନ୍ଧିଛି ଭରତପୁର ପୋଲିସ। ଇଏ ହେଉଛି ବର୍ତ୍ତମାନ ସମୟର ସୂଚନା। ହୋଟେଲ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ କିଭଳି ଭାବରେ ଆକ୍ରମଣ କରିଥିଲା ତାର ଖବର ସାମ୍ନାକୁ ଆସିଥିଲା ଏବଂ ଭରତପୁର ହୋଟେଲ ମାଲିକଙ୍କୁ ଆକ୍ରମଣ ମାମଲାରେ ପୋଲିସ ପୁରାପୁରି ଆକ୍ସନ ମୋଡକୁ ଆସିଛି ଏବଂ ମାଷ୍ଟରମାଇଣ୍ଡ ମାଲିଙ୍ଗାଙ୍କୁ ଭରତପୁର ପୋଲିସ ବାନ୍ଧିଥିବା ନେଇ କୁହାଯାଉଛି। ଏ ପୁରାପୁରି ଘଟଣା ବିଶେଷ ଭାବରେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭରତପୁରରେ ହୋଟେଲ ମାଲିକଙ୍କୁ ଆକ୍ରମଣ ମାମଲାରେ ବର୍ତ୍ତମାନ ସମୟରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଜାଣିବା ପାଇଁ ଚାହିଁବୁ କି ପୁରା ଘଟଣାଟି ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାସେ ପରେ ବର୍ତ୍ତମାନ ସୁଦ୍ଧା ମୋଷ୍ଟ ୱାଣ୍ଟେଡ୍ ମାଲିଙ୍ଗାକୁ ଗିରଫ କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ମାଲିଙ୍ଗା ଯିଏକି ନିଜ ପୁରା ଟିମ୍ ସହିତ କେମିତି ଭରତପୁର ଥାନା ଅଧୀନର ଏକ ଓୟୋ ହୋଟେଲ ଭିତରକୁ ଧସେଇ ପଶିଥିଲା, ହାତରେ ଷ୍ଟମ୍ପ, ହକି ଷ୍ଟିକ୍ ଆଉ ମାରଣାସ୍ତ୍ର ଧରିକି କେମିତି ହୋଟେଲ ମାଲିକଙ୍କୁ ହାଣି ରକ୍ତାକ୍ତ କରିଥିଲା ଏବଂ ସେହି ସମୟରେ ହୋଟେଲ ମାଲିକ ଯିଏ ରହିଥିଲେ ସେ ହସ୍ପିଟାଲାଇଜ ହେଇଥିଲେ। ତେବେ ଯେତେବେଳେ ତାଙ୍କୁ ମାରପିଟ କରିସାରିବା ପରେ ଦୁଇ ମହଲା ଉପରେ ଯେତେବେଳେ ଅର୍ଦ୍ଧନିର୍ମିତ ଲିଫ୍ଟ ଥିଲା, ସେଇ ଜାଗାରେ କେମିତି ତଳକୁ ଫୋପାଡ଼ି ଦେଇଥିଲେ ଏବଂ ଅତି ଜୀବନ ମରଣ ସହ ସଂଗ୍ରାମ କରିବା ପରେ ସେ ସୁସ୍ଥ ହୋଇଛନ୍ତି। ମାସେ ପରେ ବର୍ତ୍ତମାନ ସୁଦ୍ଧା ମାଲିଙ୍ଗାକୁ ଗିରଫ କରାଯାଇଛି। କୁହାଯାଉଛି 5-7 ଦିନ ଆଗରୁ ତାକୁ କନ୍ଧମାଳରୁ ଉଠାଯାଇଥିଲା ବୋଲି କୁହାଯାଉଥିଲା। ତ ମାଲିଙ୍ଗା ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି। ତେବେ ପୁରା ଘଟଣାକ୍ରମ କ'ଣ ଥିଲା, ଆମ ସହିତ ଅଛନ୍ତି ଯିଏ ଅଭିଯୋଗ ଦେଇଥିଲେ ବା ଯାହାକୁ ଯେଉଁ ହୋଟେଲ ମାଲିକଙ୍କୁ ହଣାଯାଇଥିଲା, ତାଙ୍କ ଭାଇ ସଫଲ ସମନ ଆମ ସହିତ ଅଛନ୍ତି। ସଫଲ, ପୁରା ଘଟଣା କ'ଣ ଥିଲା, ମାଲିଙ୍ଗା କାହିଁକି ଆପଣଙ୍କ ଭାଇଙ୍କୁ ହାଣିଥିଲା ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ମୁଁ ଆଗରୁ ଯେଉଁ ଅନୁସାରେ କହିଥିଲି, ଯେଉଁ ମାନେ ଘଟଣା ଘଟିଥିଲା ଆଗରୁ ପୂଜା ଭସାଣିକୁ ନେଇକି ତା ପୂର୍ବ ଦିନ, ସେଇ ଘଟଣା ଅନୁସାରେ ସେ ଗ୍ରଜ ରଖି ଏଗୁଡ଼ା ସବୁ କରିଥିଲେ। ଆଉ ମୋର ଯାହା ତ ଧରା ପଡ଼ିଲା, ତ ମୋର କହିବା କଥା ଏବେ ଯୋଉ
କେତେ ଜଣ ଥିଲେ, କେମିତି ସିସିଟିଭିରେ ଫୁଟେଜ ଥିଲା, ଆପଣଙ୍କ ଭାଇଙ୍କୁ କେମିତି ହାଣିଥିଲେ, ପୁରା ଘଟଣାକ୍ରମ?
20 ଜଣ ଭଳି ଯୁବକ ଆସିଥିଲେ ହୋଟେଲକୁ ପଶିକି କ୍ରାଇମ୍ କରିବାକୁ। ତାପରେ ପଶିକି ଫାଷ୍ଟ ଗେଟ୍ ତାଲା ଭାଙ୍ଗିକି ସେମାନେ ରିସେପସନ ପାୱାର ସପ୍ଲାଏ, ସିସିଟିଭିର ପାୱାର ସପ୍ଲାଏ ସୁଇଚଟା ଅଫ୍ କରିଦେଲେ, ଯେମିତି ସିସିଟିଭିଟା ରେକର୍ଡ ନ ହେଇପାରୁ। ତାପରେ କିଏ ପଶିଛି, କାହା କିଏ କ'ଣ କରିଛି, ସେଗୁଡ଼ା ଆଉ କ'ଣ ଆମ ଆଖିଟା ଦେଖିଲେ କ'ଣ କହିହବ?
ଏ ଯୋଉ ଆକ୍ରମଣ କରୁଥିଲେ, ମରଣାନ୍ତକ ଆକ୍ରମଣ କରୁଛନ୍ତି, ଖଣ୍ଡାରେ ହାଣିଛନ୍ତି, ଏସବୁ ପୂର୍ବରୁ ଏମିତି ଆପଣଙ୍କ ଭିତରେ କ'ଣ ଗଣ୍ଡଗୋଳ ଥିଲା ଯୋଉଥିପାଇଁ ସେ ତାକୁ ହାଣିଛନ୍ତି?
ନାଇଁ, ଦେଖନ୍ତୁ, ସେମିତି କିଛି ଗଣ୍ଡଗୋଳ ଆମ ଭିତରେ ନଥିଲା କି ଏଇଭଳି ମାନେ ଖଣ୍ଡା ଉଠିବ ସେଇଭଳି କିଛି ଇସ୍ୟୁ ନଥିଲା।
ତ କ'ଣ ଆପଣମାନଙ୍କ ନାଁରେ ବି ବହୁତ କେସ୍ ଥାନାରେ ଅଛି?
ସେଇଟା ତ ନର୍ମାଲ, ମାନେ କେତେବେଳେ କ'ଣ କିଏ ଫସିବ କି ଥାନାରେ କାହା ନାଁରେ ରହିବ ସେଟା କଣ ଆମେ କହିପାରିବା? ଆଉ ନର୍ମାଲ ତ
ପୁରୁଣା ଗଣ୍ଡଗୋଳକୁ ନେଇ କିଛି ଏଫଆଇଆର ଥିଲା କି ଉଭୟଙ୍କ ଭିତରେ?
ନା, ପୁରୁଣା ଗଣ୍ଡଗୋଳ ଭିତରେ କେମିତି ଏମିତି କେବେ କିଛି ହେଇନି, ସେମିତି କିଛି ଇସ୍ୟୁ ନଥିଲା।
ମାଲିଙ୍ଗାକୁ କ'ଣ 7 ଦିନ ତଳକୁ ପୁଲିସ ଉଠେଇଥିଲା?
ସେଇଟା ମୁଁ କହିପାରିବିନି। ମୁଁ ଏବେ ଯାହା ଶୁଣିବାକୁ ପାଉଛି ମୁଁ କହିପାରିବିନି, ସେଇଟା ସିଓର ନାହିଁ। ମୁଁ ତ ଆଜି ଜାଣିଲି କି ସେମାନେ ଧରିଛନ୍ତି ବୋଲି, ମୁଁ ଆଜି ସେଇଥିପାଇଁ ଆସିଛି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ମାଲିଙ୍ଗାକୁ ଗିରଫ କରାଯାଇଛି ଏବଂ ମାଲିଙ୍ଗାକୁ ଆଉ କିଛି ସମୟ ପରେ ହୁଏତ କୋର୍ଟ ଚାଲାଣ କରାଯାଇପାରେ। ଯିଏ ମାଲିଙ୍ଗା ରହିଛନ୍ତି, ସେ ତାଙ୍କ ଭିଜୁଆଲ ଆପଣ ଦେଖୁଥିଲେ ଯେ ଓୟୋ ହୋଟେଲ ଭିତରେ ପଶିକି କେମିତି ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରୁଥିଲେ ଏବଂ ତାଙ୍କ ପୁରା ଟିମ୍ ମଧ୍ୟ ତା ଭିତରେ ରହିଥିଲେ। ତେବେ ଯୋଉ ମାଲିଙ୍ଗା ଯିଏ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ପୋଲିସ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟୀକରଣ ଦେବ ଏବଂ ସ୍ପଷ୍ଟ କରିବ ଯେ କ'ଣ ଧର୍ତ୍ତବ୍ୟ ଅପରାଧ ରହିଛି ଏବଂ ମାଲିଙ୍ଗାର କେସ୍ ହିଷ୍ଟ୍ରି ଗୁଡ଼ିକ କ'ଣ ଥିଲା, କେତେଟା ମାମଲାରେ ସେ ପୂର୍ବରୁ ସମ୍ପୃକ୍ତ ରହିଥିଲା। ତ ବର୍ତ୍ତମାନ ସୁଦ୍ଧା ମାଲିଙ୍ଗାକୁ ଗିରଫ କରାଯାଇଛି। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ମାଲିକଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଯେତେବେଳେ ସ୍ପଷ୍ଟୀକରଣ ରଖିବ, ପ୍ରେସମିଟ୍ ରଖିବ, ସେତେବେଳେ ପ୍ରକୃତ ସତ ସାମ୍ନାକୁ ଆସିବ, କ'ଣ କ'ଣ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ରହିଥିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ।